ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଡିଅର୍ ରମେଶ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2023-24 ମସିହା ପାଇଁ ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ କେମିତି ଆବେଦନ କରିବା, କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ କେଉଁଠାରେ ଆମେ ଅନଲାଇନ୍ କରିପାରିବା। ସେଥିପାଇଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ରହିଛି। ଲିଙ୍କ୍କୁ କ୍ଲିକ୍ କଲେ ଆପଣଙ୍କର ଏଇ ପେଜ୍ଟା ଓପନ୍ ହେବ, ଯାହାକି ବିଏସ୍ଇ ଓଡ଼ିଶା ୱେବସାଇଟ୍ ଅଟେ। ଏଠାରେ ଦେଖିପାରୁଥିବେ, ଡିଟେଲ୍ସ ଦେଇଦେଇଛି, ମାନେ କେଉଁ ପିଲାମାନେ ଆବେଦନ କରିପାରିବେ, କେତେ ସିଟ୍ ରହିଛି, କେମିତି ଆବେଦନ କରିବେ, କ'ଣ ସବୁ ଡକୁମେଣ୍ଟ ଲାଗିବ। ଚାଲନ୍ତୁ ଦେଖିଦେବା ପ୍ରଥମେ କେମିତି ଆବେଦନ କରିବେ। ଆବେଦନ କରିବା ପାଇଁ ଆମେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛୁ। ଲିଙ୍କ୍ କ୍ଲିକ୍ କଲା ପରେ ସିଧାସଳଖ ଏଇ ଫର୍ମରେ ପହଞ୍ଚି ପାରିବେ। ଏଇ ଫର୍ମକୁ ପହଞ୍ଚିଲା ପରେ ଏଠାରେ ଡିଟେଲ୍ସ ଦେଇକି ଆମେ ଅନଲାଇନ୍ କରିପାରିବା। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଅନଲାଇନ୍ କେମିତି କରିବା। ତା ପୂର୍ବରୁ ଚାଲନ୍ତୁ ଦେଖିଦେବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆବେଦନ କରିପାରିବା, କେଉଁମାନେ ଆବେଦନ କରିପାରିବେ, ଆମର ଫର୍ମଟା କ'ଣ ରହିଛି। କ୍ଲାସ୍ 6 ପିଲାଙ୍କର, ମାନେ ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ଏଇସବୁ ଡିଟେଲ୍ସ ଲାଗିବ। କ୍ଲାସ୍ 7 ପିଲାଙ୍କ ପାଇଁ, ଯେଉଁମାନେ 6 କ୍ଲାସ୍ରେ ପଢ଼ୁଛନ୍ତି, ସେମାନଙ୍କର ମଧ୍ୟ ଏଇସବୁ ଡିଟେଲ୍ସ ଲାଗିବ। ସମାନ ରହିଛି ଫର୍ମ, ସେଇ ସମାନ ଡାଟା ଦେଇକି ଆମେ ଆବେଦନ କରିପାରିବା। ବାରମ୍ବାର ପ୍ରଶ୍ନ ଆସୁଛି କି ସାର୍, ଅନଲାଇନ୍ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର? ତ ଅନଲାଇନ୍ କରିବା ପାଇଁ କେବଳ ଷ୍ଟୁଡେଣ୍ଟସର ଫଟୋ, ସିଗ୍ନେଚର, ଆଧାର କାର୍ଡ଼ ଆଉ ପ୍ୟାରେଣ୍ଟସର ଆଧାର କାର୍ଡ଼, ଫାଦର ମଦରର ଏବଂ ଗୋଟେ ସିଗ୍ନେଚର ଲାଗିବ। ଏତିକି ମାତ୍ର ଡକୁମେଣ୍ଟ ଲାଗିବ। ଦେଖନ୍ତୁ କ'ଣ ସବୁ ଦେବେ। ପ୍ରଥମେ ଏଠି ଲେଖିବେ, ଠିକ୍ ଅଛି, ଏଠି ପିଲାର ନାଁ ଲେଖିବେ, କ୍ୟାଣ୍ଡିଡେଟ୍ସ ନେମ୍, ମଦର୍ସ ନେମ୍, ମାଙ୍କର ନାଁ ଲେଖିବେ, ଫାଦର୍ସ ନେମ୍, ବାପାଙ୍କର ନାଁ ଲେଖିବେ, ଗାର୍ଡ଼ିଆନ୍ସ ଥିଲେ ଗାର୍ଡ଼ିଆନ୍ସ, ମାନେ ଅଲଗା ଜାଗାରେ ଯଦି ପଢ଼ୁଥିବେ। Choose whose signature will be upload, କାହାର ସିଗ୍ନେଚର ଅପଲୋଡ଼ କରିବେ, ଫାଦର ଅର୍ ମଦର ଲେଖିବେ। ଏଠି ବ୍ରାଉଜ୍ କରିକି ସିଗ୍ନେଚର ଅପଲୋଡ଼ କରିଦେବେ। ନେକ୍ସଟ କେଉଁ କ୍ଲାସ୍ ପାଇଁ ଫର୍ମ ପକାଉଛନ୍ତି ସିଲେକ୍ଟ କରିବେ। ପଞ୍ଚମ ଶ୍ରେଣୀ ପିଲା ଷଷ୍ଠ ଶ୍ରେଣୀ ସିଲେକ୍ଟ କରିବେ, ଷଷ୍ଠ ଶ୍ରେଣୀ ପିଲା ସପ୍ତମ ଶ୍ରେଣୀ ସିଲେକ୍ଟ କରିବେ, ଏମିତି ସିଲେକ୍ଟ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଦେବେ, ବର୍ତ୍ତମାନ କେତେ ଶ୍ରେଣୀରେ ପଢ଼ୁଛନ୍ତି ଦେବେ, ମାତୃଭାଷା କ'ଣ ଓଡ଼ିଆ ସିଲେକ୍ଟ କରିବେ, gender male or female, boy or girl select କରିବେ। କାଷ୍ଟରେ ଏଠି ଆସିବ ଦେଖିପାରିବେ, ଯାହାକି ଅରିଜିନାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଆଡ଼ମିସନ୍ ଟାଇମ୍ରେ, ଠିକ୍ ଅଛି। SC, ST, OBC ଯାହା ହେଇଥିବ ଅପଲୋଡ଼ କରିବେ। ରିଲିଜିଅନ୍ ଦେବେ, ଷ୍ଟୁଡେଣ୍ଟର ଆଧାର ନମ୍ବର ଦେବେ, ଫାଦର ମଦର ଆଧାର ଡିଟେଲ୍ସ ଦେଇଦେବେ। ଏତିକି ଦେଇସାରିଲା ପରେ ଆଗକୁ ଡିଟେଲ୍ସ ରହିଛି, ସବୁ ଭରିକି ଆମେ କ'ଣ କରିବା, ଫର୍ମ ସବମିଟ୍ କରିପାରିବା। ତ ଏବେ ଚାଲନ୍ତୁ ଦେଖିନେବା ଯେ କେଉଁମାନେ ଆବେଦନ କରିପାରିବେ। ୟା ପୂର୍ବରୁ ମଧ୍ୟ ମୁଁ କହିସାରିଥିଲି, ଯେଉଁମାନେ ଓଡ଼ିଶାର ପିଲା ହେଇଥିବେ ଆବେଦନ କରିପାରିବେ, ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଯେଉଁ ବ୍ଲକର ସେଇ ପିଲା ଅଟନ୍ତି ସେଇ ବ୍ଲକରେ ଆବେଦନ କରିପାରିବେ। ଥାର୍ଡ଼ରେ ସେ ପଞ୍ଚମ ଶ୍ରେଣୀ ପଢ଼ିଥିବା କଥା। ଆଉ 4 ନମ୍ବରରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଆମର 1/4/2011ରୁ 1/4/2013 ମଧ୍ୟରେ ରହିଥିବା ଦରକାର। ଏଇଟା ହେଉଛି ଆମର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସଟା। ତ ଆଶା କରୁଛି ଭିଡ଼ିଓରେ ଆମେ ଇନଫର୍ମେସନ୍ ପାଇଲେ। ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ଡେଟ୍ ଲାଇନ୍ ଟିକେ ମୁଁ କହିଦେଉଛି। ଅନଲାଇନ୍ ଆମର ଯେଉଁ ଷ୍ଟାର୍ଟ ହେଇଛି, ଦେଖନ୍ତୁ, 18 ତାରିଖରୁ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି ଆଉ ଆମର ଫେବୃଆରୀ 6 ତାରିଖ ପର୍ଯ୍ୟନ୍ତ ଆମେ କ'ଣ କରିପାରିବା, ଅନଲାଇନ୍ କରିପାରିବା। ଏଣ୍ଟ୍ରାନ୍ସ ପରୀକ୍ଷା ଆମର ବ୍ଲକ ହେଡ଼କ୍ୱାର୍ଟରରେ ହେବ, OMR ସିଟ୍ରେ ପରୀକ୍ଷା ହେବ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ କ୍ଲାସ୍ 6 ପିଲାଙ୍କ ପାଇଁ 60 ମାର୍କର ପ୍ରଶ୍ନ ଆସିବ, 7 ପିଲାଙ୍କ ପାଇଁ 100 ମାର୍କର ପ୍ରଶ୍ନ ଆସିବ, 8 ପିଲାଙ୍କ ପାଇଁ 100 ମାର୍କର ପ୍ରଶ୍ନ ଆସିବ ଆଉ 9th class ପାଇଁ 100 ମାର୍କର ପ୍ରଶ୍ନ ଆସିବ। ତାପରେ ଆଉ ଗୋଟେ ଜିନିଷ, ଯେତେବେଳେ ବି ଫର୍ମ ଆବେଦନ କରିବେ ପ୍ରଥମେ ଭ୍ୟାକେନ୍ସି ଦେଖିଦେବେ। ମାନେ ଦେଖନ୍ତୁ, ଏଠି ଡେଟ୍ ଲାଇନ୍ ଦେଇଦେଇଛି କେବେଠାରୁ କ'ଣ ଅନଲାଇନ୍ କରିବେ। ଭ୍ୟାକେନ୍ସି 7th, 8, 6 ପିଲାଙ୍କ ପାଇଁ ତ 80ଟି ସିଟ୍ ରହିଛି। 7th, 8, 9 ପିଲାଙ୍କର କେଉଁ ବ୍ଲକରେ କେତେ ସିଟ୍ ଅଛି ଦେଖିଦେବେ। କେମିତି ଦେଖିବେ? ବିଏସ୍ଇ ଓଡ଼ିଶା ୱେବସାଇଟ୍ ଅଛି, ଦେଖନ୍ତୁ ଏଠାରେ vacancy list for class 7, 8, 9 ଏଠାରେ ଦେଇଛି। ଡିଷ୍ଟ୍ରିକ୍ଟ, ବ୍ଲକ ସବୁ ଦେଇଛି, ଏଠାରେ ଯାଇକି ଦେଖିପାରିବେ ଡିଷ୍ଟ୍ରିକ୍ଟ ବ୍ଲକରେ କେତେଟା କ'ଣ ରହିଛି, ହେଲା। ନିଜେ ମଧ୍ୟ ଡାଉନଲୋଡ଼ କରିକି ଦେଖିପାରିବେ। ଏଇ ସବୁର ଲିଙ୍କ୍ ଆମେ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଅନଲାଇନ୍ କରିକି ଦେଖିବା। ତ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଦେବାକୁ ଚାହୁଁଛନ୍ତି ଆମର ଆଦର୍ଶ ବ୍ୟାଚ୍ ଜଏନ୍ ହୋଇପାରିବେ। ଆଦର୍ଶ ବ୍ୟାଚ୍ ଯାହାକି ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ଅଟେ ଏବଂ 6th class entrance ଯେଉଁମାନେ ଦେବେ, ଏଇ କୋର୍ସ ଜଏନ୍ କଲେ ଆପଣଙ୍କୁ ଏଇସବୁ ଫେସିଲିଟି ମିଳିବ, ଅନଲାଇନ୍ କ୍ଲାସ୍ ମିଳିବ, ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ନୂଆ ସିଲାବସ୍ ଆଧାରରେ କ୍ଲାସ୍ ଦିଆଯିବ ଏବଂ ଯାହାର ଫି ରହିଛି ମାତ୍ର ₹99, ୱାନ୍ ଟାଇମ୍ ପେମେଣ୍ଟ, ମାନେ ମାସକୁ ପେମେଣ୍ଟ ଦେବାକୁ ପଡ଼ିବନି। ଥରେ ମାତ୍ର ₹99 ପେମେଣ୍ଟ ଦେଇକି ଆପଣ ଆଦର୍ଶ ବ୍ୟାଚ୍ ଜଏନ୍ ହୋଇପାରିବେ ଏବଂ ଆଦର୍ଶ ପାଇଁ କ୍ଲାସ୍ କରିପାରିବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ ଅନଲାଇନ୍ ଆପ୍ଲାଏ କେମିତି କରିବା। ସେ ଯାଇ ଯୋଡ଼ି ହେଇକି ରହିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବଟନ୍ ଅଲ୍ରେ ସେଟ୍ କରିଦେବେ। ଧନ୍ୟବାଦ।